ସେପଟେ ରାଉରକେଲାରେ ବିଜେପି ରାଜ୍ୟ ପ୍ରଭାରୀ ବିଜୟ ସିଂ ତୋମାର ରେଳ ଷ୍ଟେସନରେ ପହଞ୍ଚିବା ପରେ କର୍ମୀ ଓ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ପାଛୋଟି ଆଣିଥିଲେ। ରାଉରକେଲାରେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଜିଲ୍ଲା ଓ ମଣ୍ଡଳ ସ୍ତରୀୟ କର୍ମକର୍ତ୍ତାଙ୍କ ସହ ପ୍ରସ୍ତୁତି ବୈଠକରେ ଯୋଗଦେବେ ତୋମାର। ତେବେ ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଅନିଲ, ଯଦି କହିବା ରାଉରକେଲା ବିଧାନସଭା କ୍ଷେତ୍ରକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଜୁଏଲ ଓରାମ ଗୋଟିଏ ବୟାନ ଦେଇଥିଲେ ଯେ ଦିଲ୍ଲୀପ ରାୟଙ୍କୁ ପୁଣି ଥରେ ପ୍ରାର୍ଥୀତ୍ୱ ମିଳିବ। ତେଣୁ ଏସବୁକୁ ନେଇ ଗୋଟିଏ ପ୍ରକାର ସସ୍ପେନ୍ସ ଜାରି ରହୁଛି ଏବଂ ଆଜି ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହେବାର ଅଛି। ଏଥିରେ ଦିଲ୍ଲୀପ ରାୟଙ୍କ ନାଁ ଆସିବାକୁ ନେଇକି ବି ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି।
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ରାଜ୍ୟ ପ୍ରଭାରୀ ବିଜୟ ସିଂ ତୋମାର ଆଜି ପହଞ୍ଚିଛନ୍ତି ଏବଂ ରାଉରକେଲା ରେଳ ଷ୍ଟେସନରେ ଯୋଉ ସୂଚନା ଦେଇଛନ୍ତି ଯେ ଆଜି 20ରୁ 22ଟି ପ୍ରାର୍ଥୀ ତାଲିକା ପ୍ରକାଶ ପାଇଯିବ ଏବଂ ଯେହେତୁ ସିଏ ରାଉରକେଲା ଆସିଛନ୍ତି ଏବଂ ରାଉରକେଲାରେ ତାଙ୍କର ଯୋଉ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ଏବଂ ଅନ୍ୟ ବିଧାୟକ ପ୍ରାର୍ଥୀମାନେ ତାଙ୍କ ସହିତ ଅଛନ୍ତି, ମଣ୍ଡଳ କର୍ମକର୍ତ୍ତା ଏବଂ ଯୋଉ ଭାରତୀୟ ଜନତା ଦଳର ଯୋଉ ପ୍ରଭାରୀ ସବୁ ଅଛନ୍ତି ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟତଃ ଯୋଉ ରାଉରକେଲାରେ ଯୋଉ ଚର୍ଚ୍ଚା ଚାଲିଛି ଦିଲ୍ଲୀପ ରାୟଙ୍କୁ ନେଇ, ତେଣୁ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ଏବଂ ଗତକାଲି ଦିଲ୍ଲୀପ ରାୟ ବିମାନ ବନ୍ଦରରେ ପହଞ୍ଚିବା, ତାଙ୍କୁ ସେଠାରେ ଯୋଉ ସମର୍ଥକ ମାନଙ୍କ ପକ୍ଷରୁ ଯୋଉ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଦିଲ୍ଲୀପ ରାୟ ତାଙ୍କର ବକ୍ତବ୍ୟରେ ଯୋଉ ବାଇଟ୍ ଦେଇଥିଲେ ଯେ ମୁଁ ଏଇ ଯୋଉ ସମର୍ଥକ ମାନଙ୍କର ଏତେ ପରିମାଣରେ ଯୋଉ ଉତ୍ସାହ ଉଦ୍ଦୀପନା ଦେଖି ମୁଁ ଜିତି ଯାଇଛି, ମାନେ ବିଜୟ ହେଇସାରିଛି। ତେଣୁ ସେଇ ଯୋଉ ପ୍ରକାର ବକ୍ତବ୍ୟ ରଖିଥିଲେ ସେଥିରୁ ପୁରା ସମସ୍ତ ପ୍ରକାର ଏଇ ଯୋଉ ଦିଲ୍ଲୀପ ରାୟ ବିଜେପିରେ ପ୍ରାର୍ଥୀ ହେବା ଏକ ପ୍ରକାର ଫାଇନାଲ ହେଇଯାଇଥିଲା। ତା ପୂର୍ବରୁ ଜୁଏଲ ଓରାମ ମଧ୍ୟ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବା ନେଇ ତାଙ୍କର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେଇସାରିଛି ବୋଲି କହିଥିଲେ। ଏଇ ଯୋଉ ଆଜି ଯୋଉ ଆସିଛନ୍ତି।
ଓକେ ଅନିଲ, ଏହା ମଧ୍ୟରେ ଯଦି କହିବା ଚର୍ଚ୍ଚା ତ ଅନେକ ହେଉଛି, ଏହା ମଧ୍ୟରେ ବିଜୟପାଲ ସିଂ ତୋମାର ରାଉରକେଲାରେ ପହଞ୍ଚିଛନ୍ତି, ତେବେ କାରଣ କଣ ରହିଛି, କାହିଁକି ରାଉରକେଲାରେ ପହଞ୍ଚିଛନ୍ତି ବିଜୟପାଲ ସିଂ ତୋମାର?
ଦେଖନ୍ତୁ, ବିଜୟପାଲ ସିଂ ଏ ଯୋଉ ବିଜୟପାଲ ସିଂ ତୋମାର ଯୋଉ ରାଉରକେଲା ରେଳ ଷ୍ଟେସନରେ ପହଞ୍ଚିବା ପରେ ଯାହା ତାଙ୍କ ସହିତ ଆଲୋଚନା କରିଥିଲୁ ଗଣମାଧ୍ୟମ ପ୍ରତିନିଧି ହିସାବରେ, ସେ କହିଲେ ଯେ ଯୋଉ 20ରୁ 22ଟି ଟିକେଟ ଶୀଘ୍ର ଆଜି ହିଁ ଘୋଷଣା ହେଇଯିବ ଏବଂ ତା ମଧ୍ୟରେ ଦିଲ୍ଲୀପ ରାୟ ମାନେ ରାଉରକେଲା ପ୍ରାର୍ଥୀଙ୍କ ଘୋଷଣା ହେବ କି ନାହିଁ ସେ ସମ୍ପର୍କରେ ସେ ସ୍ପଷ୍ଟ କରିନଥିଲେ ମଧ୍ୟ ତାଙ୍କର ଯୋଉ ଆଲୋଚନା ଏବଂ ଯୋଉ ଜିଲ୍ଲା ସ୍ତରୀୟ ଓ ମଣ୍ଡଳ ସ୍ତରୀୟ ଯୋଉ କର୍ମକର୍ତ୍ତା ମାନଙ୍କର ବୈଠକରେ ସେ ସାମିଲ ହେବେ। ଆଜି 11ଟାରୁ 4ଟା ପର୍ଯ୍ୟନ୍ତ ତାଙ୍କର ମେଫେୟାର ଯୋଉ ସ୍ପୋର୍ଟସ ଭିଲେଜ ଅଛି ସେଇଠାରେ ତାଙ୍କର ମଣ୍ଡଳ ସ୍ତରୀୟ ବୈଠକ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଜିଲ୍ଲା ସ୍ତରର ବୈଠକ, ଏ ଯୋଉ ସୁନ୍ଦରଗଡ଼ ଜିଲ୍ଲାର ଯୋଉ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ
ଘଟଣା ଏସବୁ ଉପରେ ଆଲୋଚନା ହେବ, ବୈଠକ ହେବ, ସେଥିପାଇଁ ରାଉରକେଲାରେ ପହଞ୍ଚୁଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।